ସବୁ ଭୁଲଭାଲ ହେଇଗଲା, ବଟ୍ ଫାଇନାଲି ମଣ୍ଡା ପିଠା ବନିଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ମୁଁ ମଣ୍ଡା ପିଠା କେମିତି ବନଉଛି ଦେଖିବା। ସବୁ ତ ଭୁଲଭାଲ ହିଁ ହେଇଗଲା, କାହିଁକିନା ମୁଁ କେବେ ବି ମଣ୍ଡା ପିଠା ବନେଇ ନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ତ ପ୍ରଥମେ ମୁଁ ଏଠି ନଡ଼ିଆ କୋରା ବନଉଛି, ଯେଉଁଟାକି ସମସ୍ତେ ଯେମିତି ବନାନ୍ତି ନର୍ମାଲ, ସେମିତି ହିଁ, କିଛି ଖାସ୍ ନାହିଁ। ତ ନଡ଼ିଆ କୋରା ବନେଇଗଲା। ତାପରେ ମୁଁ ଚାଉଳରେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେଲି। ଆଉ ସେପଟେ ପାଣି ଗରମ କରିକି ଗୁଡ଼ ପକେଇକି ଗୁଡ଼ ପାଣି ବନେଇଦେଲି ଆଉ ସେଇ ଚାଉଳ ଗୁଣ୍ଡକୁ ସେଥିରେ ପକେଇଦେଲି। ମେ ବି ଏଠି ପାଣି ବହୁତ ହେଇଗଲା ୟା ଚାଉଳ କ୍ୱାଣ୍ଟିଟି କମିଗଲା, କ'ଣ କିଛି ବି ତ ଭୁଲ ହେଲା, ଯୋଉଥିପାଇଁ କି ବହୁତ ବହୁତ ଘାଣ୍ଟିଲା ପରେ ହିଁ ଯାଇକି ସେ ମଣ୍ଡା ପିଠାର ସେ ଜନ୍ତଣୀ ବନିଲା। ସେ ବି ବହୁତ ପାଣି ପାଣି ବାଲା ବନିଥିଲା। ତାକୁ ବହୁତ ଶୁଖେଇକି, ଡ୍ରାଏ କରିକି ବହୁତ କଷ୍ଟରେ ମୁଁ ମଣ୍ଡା ପିଠା ଏଠି ବନଉଛି। ଯେହେତୁ ଆମର ମଣ୍ଡା ପିଠାର ସେ ଯନ୍ତଣୀଟା ଭୁଲଭାଲ ହେଇଯାଇଥିଲା, ତ ସେଥିପାଇଁ ଏଠି ବି ମଣ୍ଡା ପିଠା ପୁରା ସାଇଜ୍ ସାଇଜ୍ ହେଉନଥିଲା, ସବୁ ବହୁତ ବଡ଼ ବଡ଼ ହେଇଯାଉଥିଲା ଆଉ ବହୁତ କଷ୍ଟରେ ଫାଟି ବି ଯାଉଥିଲା ଚାରିପଟେ। ମୁଁ ତାକୁ ବହୁତ କେୟାରଫୁଲି ହିଁ ବନେଇଛି। ସେ ଯାହା ବି ହଉ, ଫାଇନାଲି ମୋର ମଣ୍ଡା ପିଠା ବନିଗଲା। ଦେଖିବା ତାକୁ ସିଝେଇଲା ପରେ କେମିତି ଆସୁଛି ଆଉ ଟେଷ୍ଟ କେମିତି ଆସୁଛି, ସେଇଟା ଦେଖିବା। ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରିଛି, ସେ ଯାହା ବି ହେଲେ ଚଳିବ। ବହୁତ ଇଚ୍ଛା ଥିଲା ଆମ ଦୁଇ ଜଣଙ୍କୁ ଖାଇବା ପାଇଁ ମଣ୍ଡା ପିଠା, ତ ମୁଁ ଏଠି ବନେଇଥିଲି। ତ ଏଠି ମୁଁ ଇଟଲି ଛାଞ୍ଚରେ ସିଝେଇବା ପାଇଁ ରଖିଦେଇଛି ଆଣ୍ଡ ମୋ ଫାଇନାଲି ମଣ୍ଡା ପିଠା ବନିଯାଇଛି ଆଉ ଭଲ ଥିଲା, ଭଲ ଟେଷ୍ଟ ବି ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ବାଏ।